ହାଏ, ନମସ୍କାର, welcome back to my channel. ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର କି ନାଁ ହେଉଛି ଭବାନୀ ବିଷୋୟୀ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିନେବା। ତ ଦେଖିପାରୁଥିବେ, ଏବେ ଦ୍ୱିପହର ହେଲାଣି। ତ ମୁଁ ଏବେ ଜଷ୍ଟ ଲଞ୍ଚ ସରେଇଲି। ଲଞ୍ଚ ଖାଇକିନା ଜଷ୍ଟ ଟିକେ ବସିଥିଲି, ତ ଭାବିଲି କିଛି ଭିଡ଼ିଓ ବନାଇନିଏ, ଆପଣମାନଙ୍କ ସହିତ କିଛି ସେୟାର କରିନିଏ। ତ ଯେମିତି ମୋର ପ୍ରେଗନେନ୍ସି ବିଷୟରେ କିଛି ଆପଣମାନଙ୍କୁ କହିନିଏ, କାହିଁକିନା ପ୍ରେଗନେନ୍ସି ବିଷୟରେ ଆପଣମାନଙ୍କୁ କିଛି ବି କହିନି। ପ୍ରିଭିୟସ୍ ବ୍ଲଗ୍ରେ ଖାଲି ମୁଁ କହିଦେଇଥିଲି ଯେ ୟେସ୍, ଗୁଡ଼୍ ନ୍ୟୁଜ୍ ଅଛି ବୋଲି। ତ ସମସ୍ତଙ୍କ ମନରେ କେତେ ସାରା କୋଶ୍ଚିନ୍ସ ଅଛି, ଚାଲନ୍ତୁ ସେଗୁଡ଼ା ସବୁ କ୍ଲିୟର୍ କରିବା, କିନ୍ତୁ ପରେ। ତ ଏବେ ଦେଖନ୍ତୁ, ପ୍ରିୟାଂଶୀ ଦେଖୁଛି କାର୍ଟୁନ୍। ମ୍ୟାଜିକ୍ କରୁଛୁ? ଆଁ, ଦେଖେଇଲୁ ଇଆଡ଼େ, କେମିତି ମ୍ୟାଜିକ୍ କରୁଛୁ? ଦେଖନ୍ତୁ, ଟି ପାଇ ଲଗେଇ ଦେଇଛି। ଟି ପାଇର ଅଧା ଫାଳ ଚିରି ସାରିଛି ସେ। ଦେଖନ୍ତୁ, ଦେଖନ୍ତୁ। ଆଉ ପିଲୋ ଗୁଡ଼ା ନେଇକି କୋଉ ଭିତରେ ରଖିଛି ଦେଖନ୍ତୁ।
ଗୋଲ ଗୋଲ କରୁଛି, ଦେଖଲ, ଗୋଲ ଗୋଲ କରୁଛି।
ଆକ୍ଚୁଆଲି ସେଇଟା ଯେଉଁ ଫ୍ରିଜର ଗ୍ଲାସ୍ ଉପରେ ରଖିବାଟା, ସେଇଟାକୁ ସେ କେମିତି କରିଛି ଦେଖନ୍ତୁ। ଯାହା କରୁଛି କରୁ, ଆଉ କିଛି କହିବାକୁ ନାହିଁ। ଯାହା ବିଚାର କରୁଛି ପ୍ରିୟାଂଶୀ, ସେ ସ୍କୁଲ କେବେ ଖୋଲିବ? ତ ସ୍କୁଲ ତ 13ରେ ଖୋଲିବ, ଆହୁରି ସପ୍ତାହେ ଅଛି। ତାପରେ ସ୍କୁଲ ଯିବ ଟାଇମ୍ରେ, ଟାଇମ୍ ଟୁ ଟାଇମ୍। କିନ୍ତୁ ବି ଏବେ ସନ୍ଧ୍ୟା ଆସି ତାକୁ ସବୁଦିନ ସନ୍ଧ୍ୟା ଆସି ପାଠ ପଢ଼ା ହେଉଛି। ପାଠ ପଢ଼ିଲା ବେଳୁ ବଡ଼ ବିଜାର କରୁଛି ପ୍ରିୟାଂଶୀ। ସୋ ଚାଲନ୍ତୁ। ସୋ ସାଙ୍ଗମାନେ, ଯେଉଁଥିପାଇଁ ଆଜିର ଭିଡ଼ିଓଟା, ମାନେ ଯେଉଁ ଟପିକ୍ ଉପରେ ଆଜିର ଭିଡ଼ିଓଟା, ଚାଲନ୍ତୁ ସେଇ ଟପିକ୍ ଆମେ ଷ୍ଟାର୍ଟ କରିନେବା। ତ ଆଜିର ଭିଡ଼ିଓ ପ୍ରେଗନେନ୍ସି ବିଷୟରେ। ସୋ ଆକ୍ଚୁଆଲି ମୋର ଏବେ ଏଇଟା 34 ୱିକ୍ ଚାଲିଛି। 34 ୱିକ୍, ନର୍ମାଲି 36ରୁ 40 ୱିକ୍ ଭିତରେ ବେବି ବୋର୍ନ ହୋଇ, ମାନେ ବୋର୍ନ ହୋଇଥାନ୍ତି, ମାନେ ଡେଲିଭରି ହେଇଥାଏ। ତ ପ୍ରିୟାଂଶୀ ବୋଧେ 39 ୱିକ୍ରେ, ହଁ, 38 ୱିକ୍ କମ୍ପ୍ଲିଟ୍ ହେଇକିରି 39 ୱିକ୍ ରନିଂ ହେଉଥିଲା ସେ ଜନ୍ମ ହେଇଛି। ସୋ ଆଉ ଏବେ ତ 34 ୱିକ୍ସ ଚାଲିଛି। ଆଉ ଡକ୍ଟରଙ୍କୁ ବି ଏ ମାସରେ ଦେଖିବାକୁ ଯାଇନି, କାହିଁକିନା ଡେଟ୍ ହେଇନି। ସୋ ଏବେ ଆଉ 4-5 ଦିନ ଗଲେ ମୁଁ ଡକ୍ଟରଙ୍କ ପାଖକୁ ବି ଯିବି ଚେକଅପ୍ ପାଇଁ। ତ ଚେକଅପ୍ ପାଇଁ ତ ଗଲେ ଯାହା ବି ଅପଡ଼େଟ୍, ଯାହା ବି ଡକ୍ଟର ସ୍କାନିଂ ଯଦି କରିବାକୁ କହିବେ, ଯାହା ବି ଅପଡ଼େଟ୍ ଥିବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। କିନ୍ତୁ ଏବେ ଯେହେତୁ ମୋର ଏବେ 34 ୱିକ୍ସ ଚାଲିଛି, ତ ଅବଭିୟସଲି ମୋର ଡେଲିଭରି ଡେଟ୍ ଜୁଲାଇରେ, ମାନେ ଜୁଲାଇରେ ଡେଲିଭରି ହେବ। ଏଇଟା ଜୁନ୍ ଚାଲିଛି, ତ ନେକ୍ସଟ ମନ୍ଥ। ସେଟା ଆପଣମାନଙ୍କୁ ଜଣେଇଦେଲି। ଆଉ ରହିଲା ପ୍ରେଗନେନ୍ସି ବିଷୟରେ, ତ ପ୍ରେଗନେନ୍ସିଟା ତ ସମସ୍ତେ ଆପଣମାନେ ନର୍ମାଲି ଜାଣିଥିବେ, ପ୍ରେଗନେନ୍ସି ଟାଇମ୍ରେ ତିନିଟା ଜିନିଷ ବିଲକୁଲ ବି ଖାଇବା କଥା ନୁହେଁ। ସେଟା ହେଉଛି ପାଚିଲା ଭଣ୍ଡା ଆଉ ପଣସ, ମାନେ ପାଇନାପଲ୍, ସପୁରୀ ପଣସ। ଆଉ ପ୍ରେଗନେନ୍ସିର 3-4 ମନ୍ଥ ତକ ଗ୍ରେପ୍ସ ଖାଇବା କଥା ନୁହଁ। ଏଗୁଡ଼ା ନର୍ମାଲି ଆପଣମାନେ ସବୁ ଜାଣିଥିବେ। ଆଉ ତ ଏଗୁଡ଼ା ଆଭଏଡ଼ କରିବେ। ଆଉ ପଇଡ଼ ପାଣି ଯେତେ ଅଧିକ ପିଇବା କଥା ପିଇବେ। ସୋ ଭାବୁଛି ଆପଣମାନଙ୍କୁ ଗୋଟେ ପ୍ରେଗନେନ୍ସି ରୁଟିନ୍ ସେୟାର କରିବି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ପାରିବି, ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରିଭିୟସ୍ ଭିଡ଼ିଓଟା ମୁଁ ଯେଉଁ ଅପଲୋଡ଼ କରିଥିଲି, ମାନେ ଆପଣମାନଙ୍କୁ ଜଣାଇଥିଲି ଯେ ଗୁଡ଼୍ ନ୍ୟୁଜ୍ ଅଛି ବୋଲି, ସେ ଭିଡ଼ିଓରେ କେତେ ଜଣ କଂଗ୍ରାଚୁଲେସନ୍ ଜଣାଇଛନ୍ତି ଆଉ ୱେଲ୍ ୱିଶର୍ସ, ମାନେ ଭଲ ଆଶୀର୍ବାଦ ବି ଦେଇଛନ୍ତି, ୱିଶ୍ ବି କରିଛନ୍ତି। ତ ସମସ୍ତଙ୍କୁ ମୋର thank you, thank you, thank you. ତ ଆଉ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏବେ ତ ଆପଣମାନଙ୍କୁ ମୋର ଯେଉଁ ଜର୍ଣ୍ଣି ଏବେ ଚାଲିଛି, ସେଇ ଅପଡ଼େଟ୍ ଉପରେ, ସେଇ ଟପିକ୍ ଉପରେ ହିଁ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ପ୍ରେଗନେନ୍ସି ବିଷୟରେ ବେବି ହେଲା ପର୍ଯ୍ୟନ୍ତ। ସୋ ଆଉ ମଝିରେ ମଝିରେ କିଛି ଇଣ୍ଟରେଷ୍ଟିଂ ବି ଭିଡ଼ିଓ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ କାଲିଠୁ ହେଇଗଲାଣି ଆଜି। ମୁଁ ଆକ୍ଚୁଆଲି ମୋ ଫୋନ୍ଟା କ'ଣ ହେଇଗଲା କାଲି, ତ ଆଉ ଭିଡ଼ିଓ ବିଲକୁଲ ବି ହେଲାନି। ସୋ ସେଇଥିପାଇଁ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି। ତ କାଲି ଯେଉଁ ଟପିକ୍ ବିଷୟରେ କହୁଥିଲି ଯେ ହଁ, ୟେସ୍, ଏମିତି ନୁହଁ ଖାଲି ପ୍ରେଗନେନ୍ସି ବିଷୟରେ ହିଁ ଭିଡ଼ିଓ ଆଗକୁ ମାନେ ଖାଲି ଅପଲୋଡ଼ କରିବି, ଏମିତି କିଛି ନୁହଁ। ବ୍ଲଗ୍ ମାନେ କ'ଣ, ଯାହା ବି ମୋ ଲାଇଫ୍ରେ ଘଟୁଛି, ଆଗକୁ କ'ଣ କ'ଣ ହେବ ମୁଁ ତ ଜାଣିନି। ତ ଆଗକୁ କ'ଣ ବ୍ଲଗ୍ ଆସୁଛି କ'ଣ ନାହିଁ ଜାଣିବା ପାଇଁ ହେଲେ ମୋ ସହିତ ଆଗକୁ ପର୍ଯ୍ୟନ୍ତ ରହିବା ଦରକାର। ତ ସେଇଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ଜଲ୍ଦି ପଳେଇବ ଭିଡ଼ିଓ ଆସିଲା ମାନେ। ସୋ ବାସ୍, ଏତିକି କହିବାର ଥିଲା ଯେ ୟେସ୍, ମୋର ଡେଲିଭରି ଡ୍ୟୁ ଜୁଲାଇରେ ଅଛି, ତ ଜୁଲାଇରେ ଡେଲିଭରି ହେବ। ଆଉ ଏବେ ଚାଲିଛି ମୋର 34 ୱିକ୍ସ। ତ ଏବେ ମୁଁ ସାର୍ଙ୍କ ଫୋନ୍ରେ ଭିଡ଼ିଓ ବନାଉଛି, because ମୋ ଫୋନ୍ଟା କ'ଣ ହେଇଛି କେଜାଣି, କାମ ଦେଉନି। ତ ମୁଁ ସାର୍ଙ୍କ ଫୋନ୍ଟାରେ ଭିଡ଼ିଓ ବନାଉଛି, ଅପଲୋଡ଼ କରିଦେବି। ସୋ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କ'ଣ ଡାଟା ରହୁଛି, କ'ଣ ମାନେ ଯାହା ବି ଡାଟା ଥିବ ମୁଁ ଆପଣମାନଙ୍କ ସହିତ ଅପଡ଼େଟ୍ କରିନେବି ଯେ କ'ଣ ଏବେ ନ୍ୟୁଜ୍ ଚାଲିଛି, କ'ଣ ନାହିଁ। ସୋ ଗାଇସ୍, ବାସ୍ ବ୍ଲେସ୍ କରନ୍ତୁ ଯେ ଭଲରେ ଭଲରେ ହେଇଯିବ ସବୁ କିଛି। ଆଉ 4-5 ଦିନ ଗଲେ ଡକ୍ଟର ପାଖକୁ ବି ଯିବାର ଅଛି, ଆମର ଡେଟ୍ ଅଛି, ଆପଏଣ୍ଟମେଣ୍ଟ। ସେଦିନ ଆମର ଡେଟ୍ ଅଛି ଡକ୍ଟରଙ୍କ ପାଖକୁ ଯିବାକୁ, ତ ଯିବୁ। ଡକ୍ଟରଙ୍କ ପାଖକୁ ଗଲେ କ'ଣ କହୁଛନ୍ତି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଭାବେ ଜଣାଇବି। ସୋ ପ୍ରିୟାଂଶୀ ଶୋଇପଡ଼ିଲାଣି, ଆଉ ବ୍ଲଗ୍ ଆଉ ବେଶୀ ମୁଁ ମାନେ ଲମ୍ବା କରୁନି, କାହିଁକିନା ଏବେ ଆପଣମାନେ ଜାଣିପାରୁଥିବେ ଯେ ବେଶୀ ସମୟ ପର୍ଯ୍ୟନ୍ତ ମୁଁ ବେଶୀ ସମୟ ମାନେ ବ୍ଲଗ୍ କରିପାରିବିନି। ସୋ ଏବେ ମୋର ବ୍ଲଗ୍ ସବୁ 10 ମିନିଟ୍ସ ଭିତରେ ହିଁ ହେବ। ସୋ ସେଇଟା ହିଁ ନା, ସେଇଟା ହିଁ rule actually. YouTube blog video ମାନେ 10 ମିନିଟ୍ସ ଭିତରେ ହିଁ ବ୍ଲଗ୍ ବନେଇବା କଥା। ବେଶୀ ସମୟ ବନେଇଲେ ଆପଣମାନେ ବୋର୍ ହେଇଯିବେ, ବେଶୀ ଟାଇମ୍ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କଲେ। ସୋ ଏବେ ମୋର 10 ମିନିଟ୍ସ ଭିତରେ ହିଁ ସବୁ ଗୁଡ଼ାକ ବ୍ଲଗ୍ ଯିବ। ସୋ ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିନେବେ, ସେୟାର କରିନେବେ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। କମେଣ୍ଟ ନିଶ୍ଚୟ ଭାବେ ଜଣାଇବେ ଯେ ଭିଡ଼ିଓଟା କେମିତି ଲାଗିଲା। ତ ଗାଇସ୍, ଆଉ କ'ଣ କହିବି,